ଘରର ଏକ ଅତ୍ୟାବଶ୍ୟକ ଜିନିଷ ହେଉଛି ତେଜପତ୍ର। ଏହି ତେଜ ଅନୁଯାୟୀ ତେଜପତ୍ରର ସୁଗନ୍ଧ ଶରୀର ତଥା ମନ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ। ଜଣାଶୁଣା ଜ୍ୟୋତିଷ ରାମକୃଷ୍ଣ ଶାହା କହିଛନ୍ତି ଯେ ଖାଦ୍ୟରେ ଏହାର ବ୍ୟବହାର ବ୍ୟତୀତ ଏହି ତେଜପତ୍ରର ଅନେକ ଗୁଣ ରହିଛି। ଉଦାସୀନତା, ଚିନ୍ତା କିମ୍ବା କୌଣସି ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ଏହି ତେଜପତ୍ରକୁ ପୁରୁଣା କାଳରୁ ବ୍ୟବହାର କରାଯାଇ ଆସୁଛି। ଏକ ହାଣ୍ଡିରେ 5 କିମ୍ବା 7ଟି ତେଜପତ୍ର ନିଅ ଓ ସେହି ତେଜପତ୍ରର ଧୂଆଁକୁ ସମଗ୍ର ଘରରେ ବିସ୍ତାର କର। କେବଳ ଜୀବାଣୁ ନୁହନ୍ତି, କୋଠରୀରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ତେଜପତ୍ରର ଧୂଆଁରୁ ବାହାର କରାଯାଇପାରିବ। ତେଜପତ୍ରର ଜଳୁଥିବା ଗନ୍ଧ ଶାରୀରିକ ଥକ୍କା, ପେଟ ଯନ୍ତ୍ରଣା, ଭାଇରାଲ ସଂକ୍ରମଣ ଇତ୍ୟାଦିରୁ ମୁକ୍ତି ଦେବ। ଅନ୍ୟପଟେ ଏହି ସୁଗନ୍ଧ ଆମ ସ୍ନାୟୁ ପ୍ରଣାଳୀ ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପକାଇଥାଏ।